ଚାଲନ୍ତୁ, ଆଜି ନୂଆ ଷ୍ଟାଇଲରେ, ନୂଆ ଅନ୍ଦାଜରେ ଯେହେତୁ ଛତୁ ପକୋଡ଼ା ବନେଇବା। ଛତୁରେ ତ ମୁଁ ଆପଣଙ୍କୁ ବିଭିନ୍ନ ପ୍ରକାର ଯେହେତୁ ରେସିପି ସେୟାର କରିଛି, ତା ପୂର୍ବରୁ ଦେଖି ନିଅନ୍ତୁ ମୋ କୁନି ପରିକି ଯେହେତୁ କେତେ ସୁନ୍ଦର ଯେହେତୁ ଖାଉଛି। ଚାଲନ୍ତୁ, ଆଉ ଡେରି ନକରି ରେସିପି ଷ୍ଟାର୍ଟ କରିବା। ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଦେଖନ୍ତୁ, ମୁଁ ମାଛ ପାଉଡ଼ର ଟିକେ ନେଇଯାଇଛି, ତାପରେ ବେସନ ନେଇଯାଇଛି। ଆବଶ୍ୟକତା ଅନୁସାରେ ଯେହେତୁ ନେବେ, ଅଧିକ ବି ନେବେନି। ତାପରେ ଏଇ ବଟଟା ଦେଖିପାରୁଛେ ନା, କଞ୍ଚା ମରିଚ, ଅଦା, ରସୁଣ ତିନିଟାକୁ ମିକ୍ସ କରିକିରି ବାଟି ନେଇଛି। ତାପରେ ଧନିଆ ଜିରା ପାଉଡ଼ର, ତାପରେ ଘରେଲୁ ମସଲା ଗୁଣ୍ଡ ଟିକେ ପକାଇ ନେଇଛି। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇବେ। ସ୍ୱାଦ ଅନୁସାରେ ଲୁଣ ଆପଣ ଯେତିକି ଅଧିକ ଉଞ୍ଚୁ ଲୁଣ ଖାଉଥିବେ ତା ନେଇପାରିବେ। ତାପରେ ଦେଖନ୍ତୁ, ମୁଁ ଛତୁକୁ ଦୁଇଥର ତିନିଥର ଧୋଇ ନେଇଥିଲି। ତାପରେ ହଳଦୀ ପାଣିରେ ଯେହେତୁ ତାକୁ ଭିଗେଇ ରଖିଥିଲି। ତାପରେ ପାଣିରୁ ଛାଣିକିରି ବେସନରେ ଯେହେତୁ ପକାଇ ନେବେ। ଜମା ବେସନରେ ପାଣି ଦେବେନି। ଆଉ ଛତୁରେ ତ ଅବଶ୍ୟ ଆପଣ ଜାଣିଛନ୍ତି ବେସନ ଅଧିକ, ପାଣି ମାତ୍ରା ଅଧିକ ଥାଏ। ମୁଁ ବେସନ କହିବାକୁ। ତାପରେ ସାନ କରେଇରେ ଯେହେତୁ ମୋ ଜାଗା ହେଲାନି ଗୋଳେଇବା ପାଇଁ, ତାପରେ ମୁଁ ବଡ଼ କରେଇକି ଯେହେତୁ ଚେଞ୍ଜ କରିନେଲି। ତାପରେ ଦେଖନ୍ତୁ, ପିଆଜି ପକୋଡ଼ି ପାଇଁ ଆମେ ଯେମିତି ପିଆଜ କାଟୁଛେ ନା, ସେଇ ଅନୁସାରେ ପିଆଜ କାଟିବେ। ତ ମୋ ପାଖରେ ସିଝା ଚଣା ଆଭେଲେବୁଲ୍ ଥିଲା, ସେଥିପାଇଁ ମୁଁ ପକାଇ ନେଇଛି। ଚଣା ନେବାକୁ କିଛି ଆବଶ୍ୟକତା ନାହିଁ, ମୁଁ ଯେହେତୁ ଥିଲେ ତ ପକାଇ ନେଲି। ତ ପିଆଜ ନିହାତି ଦେବେ। ତ ଆମେ ଯେମିତି ବଅଁଡ଼ା କରୁଛେ ନା, ସେଇ ଟାଇପ୍ର ବେସନ ନେବେନି, ଖାଲି ଲାଗିବ ଆଉ ପାଟି ଯେମିତି ଟେଷ୍ଟ ଆସିବ ସେମିତି ବେସନ ନେବେ। ବେସନରେ ତ ବୁଡ଼େଇକିରି ଯେହେତୁ ଛତୁ ପକୁଡ଼ି ସମସ୍ତେ କରନ୍ତି, କିନ୍ତୁ ମୋ ଅନ୍ଦାଜରେ ମୋ ଷ୍ଟାଇଲରେ କରନ୍ତୁ, ବହୁତ ଟେଷ୍ଟ ଲାଗିବ। ଥରେ ଖାଇଲେ ନା ଆପଣମାନେ ଦ୍ୱିତୀୟରେ କରିବେ ବୋଲି ମନେ କରିବ। ତ ଦେଖନ୍ତୁ, ତେଲକୁ ବି ବେଶୀ ଧୂଆଁ ଅଂଶ ଆସିଲା ପରି ଗରମ କରିବେନି, ଯେମିତି ଆମ ନର୍ମାଲ ତେଲ ଗରମ ହେଉଛି ନା, ସେଇ ଟାଇପ୍ର କରିବେ। କାହିଁକିନା ପିଆଜ ଆଉ ଛତୁ ଯେହେତୁ ନରମ ଜିନିଷ, ସେ ପକାଇଲା ମୋତେ ଯେହେତୁ ହେଇଯିବ, ଭିତର ପଟେ କଞ୍ଚା ରହିଯିବ, ବାହାରି ପଟେ ଯେହେତୁ ପୋଡ଼ି ଉଠିବ। ସେଥିପାଇଁ ତେଲ ଯେମିତି ଆବଶ୍ୟକତା ଅନୁସାରେ ଯେହେତୁ ଗରମ କରିବେ। ତାପରେ ବାସ୍ ଆପଣ ଆଳୁ ବଣ୍ଡା ପରି ଗୋଳେଇକିରି ଯେହେତୁ ପିଆଜକୁ ଗୋଟେ ଛତୁ ନେବେ, ଗୋଳେଇବେ, ତାପରେ ଆରାମସେ ପକାଇବେ। ବେଶ ମାନେ ଉତାବଳି ହେବେନି, ମାନେ ତନ୍ଦରା ମାନେ ହଡ଼ବଡ଼ି ଯେମିତି କାମ କରୁଛେ ନା, ସେମିତି ହେବେନି, ଆରାମସେ ପକାଇବେ। ଦେଖିବେ ଆପଣଙ୍କର ପିଆଜ ପକୋଡ଼ି କିମ୍ବା ଆଳୁ ବଣ୍ଡା ପରି ଗୋଲ ଗୋଲ ହେଇକିରି ସୁନ୍ଦର ଦେଖାଯିବ, ପାଟିକି ବି ଭଲ ଟେଷ୍ଟ ଲାଗେ। ଟେଷ୍ଟଟା କୁଆଡ଼େ ତ ଯିବନି, କିନ୍ତୁ ଆଖିକି ସୁନ୍ଦର ଦେଖାଯିବ, ଆପଣଙ୍କର ଭାଙ୍ଗିବନି ବି। ତ ଛତୁର ନାଡ଼ ବି ମୁଁ କାଢ଼ିନଥିଲି କି ଛତୁ ଦୁଇ ଗଡ଼ି କରିନଥିଲି, ଗୋଟା ସହିତ ନେଇଯାଇଥିଲି। ମୁଁ ଯେହେତୁ 2 ପ୍ୟାକେଟ୍ ଛତୁ ନେଇଥିଲି, ଆପଣଙ୍କର ପରିବାର କଣ୍ଟିନ୍ୟୁ ଦେଖିନେବେ। ପିଆଜ ଯେହେତୁ ମୁଁ 4-5ଟି ନେଇଥିଲି ବଡ଼ ସାଇଜ୍। ତ ଦେଖିପାରୁଛନ୍ତି ନା, ଏ ଦେଖନ୍ତୁ, ମୋର କରେଇରେ 4ଟି ରହୁଛି, ତ ମୁଁ 4ଟି ହିଁ ନେଉଛି। ବେଶୀ ବି ଅଧିକ ମାତ୍ରା ନେବେନି କି ବେଶୀ ହଡ଼ବଡ଼ି ଯେମିତି କହିଥିଲି କରିବେନି। ତ ଚାଲନ୍ତୁ, ମୁଁ ତ ଗୋଟେ ଭାଡ଼ି କରିନେଲିନି, ଆଉ ଗୋଟେ ଭାଡ଼ି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ଯେହେତୁ ଆରାମସେ ହେଉଛି, ତା ସହିତ ଦେଖନ୍ତୁ ଆରାମରେ ଭାଙ୍ଗିବନି ବି, ନଉଟି ବି ଯାଉଛି। ଦେଖିପାରୁଛନ୍ତି ନା, ମୁଁ ଯେମିତି କହିଥିଲି ହଡ଼ବଡ଼ି କାମ ନ କଲେ ନା ଆରାମସେ ନଉଟିବ ଆଉ ତା ସେ ଅଟୋମେଟିକ୍ ହେଇଯିବ। ତ 5 ମିନିଟ୍ରେ ହେଇଯାଉଛି, ତେଲ ବି ମାତ୍ର କମ୍ ସରୁଛି, କାହିଁକିନା ମୁଁ ବେଶୀ ରାଗ ଲୁଣି ଏସବୁ କିଛି ନା ମାନେ ମିଡ଼ିୟମ୍ କରିଥିଲି, ଯେହେତୁ ଅଧିକ କରିନଥିଲି। ଆପଣ ଷ୍ଟାର୍ଟିଂରୁ ଦେଖିଲେ, ଯେହେତୁ କୁନି ପରି ବି ଖାଉଥିଲା, କୁନି ପରି ଏ ଚଣା ଯାକୁ ଯେହେତୁ ଗୋଟେ ଗୋଟେ ଢୋକୁଥିଲା। ତ ଚାଲନ୍ତୁ, ଆଉ ଡେରି ନ କରିକି ଯେହେତୁ ମୁଁ କାଢ଼ି ନେଲି। ଏଇ ଛତୁ ପକୋଡ଼ିଟି କେମିତି ଲାଗୁଛି ନିହାତି ମୋତେ କମେଣ୍ଟରେ କହିବେ। ଭିଡ଼ିଓକୁ ପୁରା ଏଣ୍ଡ ଯାଏଁ ଦେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିବ ନିହାତି ଗୋଟେ ଲାଇକ୍ କରନ୍ତୁ। ମୋ ସହିତ ଯୋଡ଼ି ହେବାକୁ ଚାହୁଁଛନ୍ତି ତ ପାଖରେ ଥିବା ବେଲ୍ ବଟନ୍ଟା କ୍ଲିକ୍ କରିନିଅନ୍ତୁ। ମୋ ଭିଡ଼ିଓ ଦେଖି ଯଦି ଆପଣଙ୍କୁ ବୋର୍ ଲାଗୁଛି ତ ଆପଣମାନେ ନିହାତି କମେଣ୍ଟ ମଧ୍ୟ କହିପାରିବେ, ମୁଁ ଆପଣଙ୍କ ପାଇଁ କେମିତିକା ଭିଡ଼ିଓ ନେଇକି ଆସିବି, ତା ମୋତେ ଆପଣଙ୍କର ଅନୁମତି ଦେଲେ ଯେହେତୁ ମୁଁ ଟ୍ରାଏ କରିବି। ତ ଚାଲନ୍ତୁ, କଥା କଥାରେ ଦେଖନ୍ତୁ ଛତୁ ପକୋଡ଼ି ଯେହେତୁ ହେଇସାରିଲାଣି, ଆଉ ଗୋଟେ ଭାଡ଼ି ଯେହେତୁ ହେବ, ଗୋଟେ ଭାଡ଼ି କରିସାରିଲେ ମୁଁ ଆପଣଙ୍କୁ ସେୟାର କରିବି କେମିତି ଦେଖାଯାଉଛି ଆଉ ଭିତରେ ପଟେ କେତେ ସୁନ୍ଦର ଯେହେତୁ ସିଝିଛି। ତ ଦେଖିପାରିଲେ ନା, ଚାଲନ୍ତୁ ମୁଁ ଏବେ ଦିଗଡ଼ି କରି ଦେଖାଉଛି। ଭିତର ପଟେ ବହୁତ ମସ୍ତ ହେଇ ସିଝିଛି ଆଉ ଟେଷ୍ଟ ତ ନ କହିଲେ ସରେ, ପୁରା ୱାଓ ବୋଲି ମାନେ ୱାଓ ପରି ଟେଷ୍ଟ ହେଇଥିଲା। ଆପଣ ଥରେ ଏମିତି ଟ୍ରାଏ କରନ୍ତୁ। ତ ଚାଲନ୍ତୁ, ଇଏ ତ ରହିଲା ଛତୁ ପକୋଡ଼ି। ପ୍ରଥମରେ ମୋ ଝିଅକୁ ଦେଇ ଦେଇ ଖାଇନେବ ଗରମ ଗରମ। ଆଉ ଗୋଟିଏ ଛୋଟିଆଟି ଯେହେତୁ କରୁଛି, ଦେଖନ୍ତୁ କୁନି ପରି ବି ତା ସାଥିରେ ବସିଛି। ଚଣା ମୁଁ ଯେମିତି କହିଥିଲି, ସେ ଗୋଟେ ଗୋଟେ ଚଣା ନେଇକିରି ଯେହେତୁ ଖାଉଛି, ମସ୍ତ ଲାଗୁଛି। କାହିଁକିନା ମୁଁ ଯେମିତି କହିଥିଲି ରାଗ ଲୁଣି ଯେହେତୁ ମାତ୍ରା କମ୍ କରିଛି। ଦେଖନ୍ତୁ ସିଏ ଖାଇଲା, ତା ସାଥିରେ ତା ବଡ଼ ଦିଦିକି ବି ଖୁଆଇ ନେଲା। ତ ଚାଲନ୍ତୁ, ଇଏ ତ ରହିଲା ପ୍ରଥମ ରେସିପି ଛତୁରେ। ମୁଁ ଛତୁରେ ଅନେକ ପ୍ରକାର ଯେହେତୁ ରେସିପି ଦେଇଛି, ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ଯାଇକି ଦେଖିପାରିବେ। ତ ଦେଖନ୍ତୁ, ଦ୍ୱିତୀୟରେ ଛତୁ ପକୋଡ଼ି ଦେଖିପାରୁଛେ ନା, ଚଣାରେ ଯେହେତୁ ମୁଁ କରିଛି। ଚଣା ମାତ୍ରାରେ ମୁଁ ଯେମିତି ଆପଣଙ୍କୁ।
ଏବେ ଛତୁ ପକୁଡ଼ି ଗଲା, ଚଣା ମୁଁ ଯେମିତି ପକେଇକି କରିଥିଲି ସେମିତି ଏବେ ସେଇଟା ମାନେ ଛତୁ ଅଧିକ ଥିଲା, ଚଣା କମ୍ ଥିଲା। ଏଇଟା ଯେହେତୁ ଚଣା ଅଧିକ ଅଛି, ଛତୁ କମ୍ ଅଛି। ଏଇଟାରେ ମୁଁ ଗୋଟେ ପ୍ୟାକେଟ୍ ଛତୁ ନେଇଛି। ଦେଖନ୍ତୁ, ତାକୁ ବି ଆକୁ ବି 2-3 ଥର କରି ମାନେ ଉପର ମଇଳା କାଢ଼ିକିରି ତାପରେ ତାକୁ ପାଣିରେ, ହଳଦୀ ପାଣିରେ ଯେହେତୁ ପକାଇ ଦେଇଥିଲି। ତ ଏଇ ହଳଦୀ ପାଣି ଯାଉନା ଗଛରେ ପକାଇଲେ ତାର କୀଟାଣୁ ଅଂଶ ମରିଯାଏ, ନହେଲେ ତ ଆପଣ ବାଥରୁମ୍ରେ ପକାଇଲେ ଝିଟିପିଟି, କକ୍ରୋଚ, ଅସରପା ଏସବୁ ଆସିବନି। ବାଥରୁମ୍ରେ ବି ପକାଇ ପାରିବେ। ତ ପ୍ରଥମରେ କରେଇକି ଗରମ କରି ଚଣା ଯେମିତି ଆମେ ରାତିରୁ ବତୁରାଉଛନ୍ତି, ସେମିତି ମୁଁ ବତୁରାଇ ଦେଇଥିଲି। ଚଣାକୁ ବି, ଚଣା ସହିତ ଆଳୁ ବି କିଛିଟା ସିଝେଇ ଦେଇଥିଲି। ତାପରେ ଛତୁକୁ ଦେଖନ୍ତୁ, ହାତରେ ଦୁଇ ଦୁଇ ଗଡ଼ି କରିନେଲି। ପିଆଜ ମାତ୍ର ଦୁଇଟି କାଟି ନେଇଛି। ତାପରେ କରେଇକି ଫୁଲ ଗରମ କରିନେବେ। ତାପରେ ଆପଣ ମିଡ଼ିୟମ୍ ଜାଳରେ ଦେଇକିରି ତାପରେ ପିଆଜକୁ ପକାଇବେ, ତେଲ ପକାଇବେ। ତାପରେ ତେଲ ଗରମ ହେଇସାରିଲେ ପିଆଜ ପକାଇବେ। ପିଆଜ ପକାଇ ସାରିଲା ପରେ ଅଦା ରସୁଣ ପେଷ୍ଟ ପକାଇ ନେବେ। ଅଦା ରସୁଣ ପେଷ୍ଟ ପକାଇ ଏସବୁ ତକ ଭାଜି ହେଇସାରିଲା ପରେ ଆପଣ ଯେହେତୁ ଆଗକୁ ଦେଖିବେ ମୁଁ କ'ଣ କ'ଣ ସବୁ କରୁଛି। ତ ସତରେ ସାଙ୍ଗମାନେ, ଛତୁ ତ ଏମିତି ଗୋଟେ ଜିନିଷ, ଯେହେତୁ ତାକୁ ଯେମିତି ବି ବନାଅ ଟେଷ୍ଟ ଲାଗୁଛି। ଆପଣମାନେ ଟିକେ ତାହିଁରେ ଅଲଗା ଲୁକ୍ ଦେଲେ ନା ଆହୁରି ଟେଷ୍ଟରେ ଚାନ୍ ଚାନ୍ ଲାଗିଯାଉଛି। ତ ଚାଲନ୍ତୁ, ସିଏ ପିଆଜ ଅଦା ରସୁଣ ଭାଜି ହେଲା ଭିତରେ ଏକାନି ଆମେ ଆଉ କିଛି ଯେହେତୁ ସାମଗ୍ରୀ ସଜାଇ ନେବା। ପ୍ରଥମରେ ମୁଁ ଦୁଇଟି ଟମାଟୋ ନେଇଛି। ତାର ଘରେଲୁ ସବୁତକ ମସଲା ଗୁଣ୍ଡ ପକାଇ ନେଇଛି, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଧନିଆ ଜିରା ପାଉଡ଼ର। ଯେହେତୁ ମୁଁ ମରିଚ ଗୁଣ୍ଡ ଟିକେ ପକାଇଛି, ତାପରେ ଗୋଟା ମରିଚ ଯେହେତୁ ଟିକେ ପକାଇ ନେଇଛି, କାହିଁକିନା ମୋ ମରିଚ ଗୁଣ୍ଡ ସରିଯାଇଥିଲା, ସରିଗଲା, ସେଥିପାଇଁ ମୁଁ ମରିଚ ଗୁଣ୍ଡ ଅପେକ୍ଷା ଗୋଟା ମରିଚ ପକାଇ ନେଲି। ତାପରେ ଟେଷ୍ଟ ଅନୁସାରେ ଆପଣ ଲୁଣ ନେଇପାରିବେ। ଏସବୁତକ ଟିକେ ପାଣି ଦେଇଦେଇ, ପାଣି ଦେଇ ସାରିଲା ପରେ ତାପରେ ଆମେ ଯେଉଁ ପିଆଜ ଅଦା ରସୁଣ ଭାଜି ପକାଇଛେ ନା, ସେ ତ ଭାଜି ହେଇଗଲାଣି, ଦେଖିପାରୁଛେ ନା, ଭାଜି ହେଇଗଲାଣି। ଏସବୁ ତାକୁ ପକାଇ ନେବା। ଏସବୁ ତାକୁ ପକାଇ ସାରିଲା ପରେ ଟମାଟୋକୁ ଟିକେ ସିଝିବା ପାଇଁ ଛାଡ଼ି ନେବା। ଯେମିତି ଆମର ଟମାଟୋ ସାଙ୍କୁଡ଼ି ହେଉଛି, ଛାଡ଼ି ସାରିଲା ପରେ ବାସ୍ ଚଣା, ଆଳୁ, ଛତୁ ଏସବୁ ତାକୁ ଡାଇରେକ୍ଟଲି ପକାଇ ନେବା। ଆପଣ ଏମିତି ଥରେ ଟ୍ରାଏ କରନ୍ତୁ। ଚଣା ଆଳୁ ତରକାରୀ ତ ପ୍ରତ୍ୟେକ ଦିନ ଆମେ ଯେହେତୁ ମନ ପଡ଼ିଲେ କରିକି ଖାଉଛନ୍ତି, ତାହିଁରେ ଯଦି ଆପଣମାନେ ଟିକେ ଛତୁ ପକାଇବେ ନା, ତାର ବାସ୍ନା ଟେଷ୍ଟ ଟିକେ ଅଲଗା ଆସୁଛି। ତ ଦେଖିପାରୁଛେ ନା, ମୁଁ ଆଳୁ ବି ଚକୁଡ଼ି ନେଇଛି। ତାପରେ ତାହିଁରେ କସ୍ତୁରୀ ମେଥି ବି ଟିକେ ପକାଇ ନେଲି, କାହିଁକିନା ପାଣିରେ ଆଳୁ ଚକୁଡ଼ିଲେ ଯଦି ଆପଣ ଝୋଳ ରଖିବେ ନା, ତାର ଝୋଳଟା ବହଳିଆ ଅଂଶ ଆସିବ। ତ ଚାଲନ୍ତୁ, ଟମାଟୋ ବି କଷି ହେଲାନି, ଆପଣ ଦେଖିପାରୁଥିବେ। ତ ଆଉ ଡେରି ନକରି ଫଟାଫଟ ଯେହେତୁ ଆମେ ରୋଷେଇ କରିବା, ଇଆଡ଼େ ପେଟକୁ ବି ଭୋକ ବି ହେଲାନି। ତ ରୋଷେଇ କରିସାରିଲା ପରେ ବାସ୍ ଆମେ ନର୍ମାଲି ବସିକି ଖାଇନେବା। ତ ମୁଁ ଯେମିତି କହିଥିଲି, ଟମାଟୋ ସାଙ୍କୁଡ଼ି ସାରିଲା ପରେ ଛତୁ ପକାଇ ନେଲି, କାହିଁକିନା ଛତୁକୁ ବି ଆମେ ମସଲା ସହିତ କଷିବା, ତାକୁ ପାଣି କିଛି ଦେବାକୁ ଆବଶ୍ୟକତା ନାହିଁ। ଛତୁରେ ହିଁ ଅବଶ୍ୟ ଦେଖନ୍ତୁ ପାଣି ବାହାରୁଛି, ଦେଖିବାକୁ ଏତୁଳୁ ହିଁ କେତେ ସୁନ୍ଦର ଦେଖାଯାଉଛି ନା। ତ ମୁଁ ତ ଯେଉଁ କୌଣସି ରେସିପି ବନେଇଲା ମୋତେ ଆପଣଙ୍କୁ କହୁଛି ଟେଷ୍ଟ ଅଛି, କିନ୍ତୁ ମୋ ରେସିପି ଆପଣମାନେ ଘରେ ଥରେ ଟ୍ରାଏ କରନ୍ତୁ। ମୁଁ ଯେଉଁଟା ଯେଉଁଟା ଫଲୋ କରୁଛି, ଆପଣମାନେ ବି ସେଇଟା ଫଲୋ କରନ୍ତୁ, ଦେଖିବେ ଟେଷ୍ଟଟା ନିହାତି ଲାଗିବ। ତ ଦେଖିପାରୁଛନ୍ତି, ମୁଁ ଯେମିତି କରିଛି, ଚଣା ବି ପକାଇ ନେବି। ଚଣା ପକାଇ ସାରିଲା ପରେ ସବୁ ତାକୁ ଘାଣ୍ଟି ନେବି। ଘାଣ୍ଟିକିରି ବାସ୍ ପାଣିଟା ଝୋଳଟା ମଲା ପରେ ଯେହେତୁ ମୁଁ ଢାଙ୍କୁଣୀ ଦେଇକିରି 2 ମିନିଟ୍ ଛାଡ଼ି ନେବି। ମୁଁ କାହିଁକିନା ଡାଲି କରିଛି, ସେଥିପାଇଁ ଝୋଳ ରଖିନି। ଆପଣ ଚାହିଁବେ ତ ଝୋଳ ଜୁକୁଜୁକିଆ ପରି କରିପାରିବେ। ତ ଦେଖନ୍ତୁ, ମୋର ଝୋଳ ବି ମରିଗଲାନି, ଦେଖିପାରୁଛେ ନା। ଏକାନି ମୁଁ ବାଡ଼ ବୁଡ଼ୁ କଲା ଭିତରେ ସେ ଏକାନି ଆଉ ଟିକେ ଯେଉଁ ଝୋଳ ଅଛି ମରିଯିବ। ଆଖି ତ ମସ୍ତ ଦେଖାଯାଉଛି। ଚାଲନ୍ତୁ, ଏବେ ପାଟି ବାସ୍ନା ବି ଭଲ ଅଛି, କାହିଁକିନା ମସଲା ଗୁଣ୍ଡ ମାନେ ଯେହେତୁ ପଡ଼ିଛି, ବାସ୍ନାରେ ଘର ମହକି ଯାଉଛି। ତ ଚାଲନ୍ତୁ, ଏବେ ଭାଇନା ବି ଆସିଗଲେଣି, ବଡ଼ ଝିଅକୁ ବି ଭୋକ ହେଲାଣି, ତା ସହିତ ମୋତେ ବି ଭୋକ ହେଲାଣି। ଏସବୁ ତାକୁ ଖାଇ ଏସବୁ ତାକୁ ରେଡ଼ି କରିନେବା। ତା ସାଥିରେ ମୁଁ ପାମ୍ପଡ଼ ବି କେତେଟା ସେକି ନେବି। ତ ହେଇଗଲା ମୋର ମାନେ ଛତୁ ରେସିପି। ଆଜିର ଦୁଇଟି ରେସିପି କେମିତି ଲାଗିଲା ନିହାତି କମେଣ୍ଟରେ କହିବେ। ଆପଣଙ୍କ ଅନୁମତି ନିହାତି।